ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ପ୍ରବଳ ଜଳ ପ୍ରବେଶ କରି ରହିଛି। ଦିନ 12ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର ୬୨୦.୪୫ ଫୁଟ୍ରେ ପହଞ୍ଚିଥିବା ବେଳେ ସେକେଣ୍ଡ ପ୍ରତି ୩,୧୧,୬୬୦ କ୍ୟୁସେକ୍ ପାଣି ପ୍ରବେଶ କରୁଛି ଏବଂ ସେକେଣ୍ଡ ପ୍ରତି ୬୩,୧୧୪ କ୍ୟୁସେକ୍ ପାଣି ମହାନଦୀକୁ ନିଷ୍କାସିତ କରାଯାଉଛି। ମୋଟ ୨ଟି ଗେଟ୍ ଖୋଲା ରହିଛି। ପ୍ରବଳ ବର୍ଷା ପ୍ରଭାବରେ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ପରିମାଣ ଲଗାତାର ବଢୁଛି। ଦିନ 12ଟା ସୁଦ୍ଧା ଜଳସ୍ତର ୬୨୦.୪୫ ଫୁଟ୍ରେ ପହଞ୍ଚିଥିବା ବେଳେ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ୬୩୦ ଫୁଟ୍ ରହିଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ବିସ୍ତୃତ ସୂଚନା ପାଇଁ ଏ ସମ୍ପର୍କରେ। ସଞ୍ଜୟ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର କେତେ ରହିଛି ପରିମାଣର ଜଳ ବର୍ତ୍ତମାନ ରହିଛି ଏବଂ ଆଗକୁ କଣ ଆହୁରି ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି କି? ବର୍ତ୍ତମାନ କେତୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ସ୍ଥିତି କଣ?
ଦେଖନ୍ତୁ, ହୀରାକୁଦ ଡ୍ୟାମ ଏବେ ଦୁଇଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି, କିନ୍ତୁ ଅଧିକ ଗେଟ୍ ଖୋଲିବା ଅବସମ୍ଭାବୀ ଏଇଥିପାଇଁ ଯେହେତୁ ଇନଫ୍ଲୋ 3 ଲକ୍ଷ କ୍ରସ୍ କରିସାରିଲାଣି ଏବଂ ଜଳପତନ 620 ମଧ୍ୟ ଡେଇଁ ସାରିଲାଣି। ମୁଁ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ହେଉଛି ହୀରାକୁଦ ଡ୍ୟାମର ଚିତ୍ର। 620 ଫୁଟରେ ପହଞ୍ଚିଲା ପରେ ଜଳପତନ ଆପଣ ଦେଖୁଛନ୍ତି। ଇଏ ହେଉଛି ରାଇଟ୍ ଡାଇକ୍ ପଟେ ବୁଲାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟେ ରାଇଟ୍ ସ୍ପିଲୱେର ଗୋଟିଏ ଏପଟେ ଗୋଟିଏ ଗେଟ୍ ଖୋଲା ଅଛି, ଅପର ପାର୍ଶ୍ୱରେ ହୀରାକୁଦ ପଟେ ଗୋଟିଏ ଗେଟ୍ ଖୋଲା ଅଛି। ଏପଟେ ଇନଫ୍ଲୋ ବଢି ବଢି ଚାଲିଛି, ତେଣୁ ଜଳ ପତନ ବଢି ବଢି ଚାଲିଛି। ଆମେ ଯଦି କହିବା ମଧ୍ୟାହ୍ନ 12ଟା ବେଳେ ଯୋଉ ତଥ୍ୟ ରହିଥିଲା ଆମ ପାଖରେ ଏବଂ ପ୍ରତି 3 ଘଣ୍ଟା ଯୋଉ ଇନଫର୍ମେସନ ଆସୁଛି, ତାର ଉପର ମୁଣ୍ଡ ଯେହେତୁ ଇନଫ୍ଲୋ ପରିମାଣ ବଢି ବଢି ଚାଲିଛି, ତେଣୁ ବର୍ତ୍ତମାନ ଦିନ 12ଟା ସୁଦ୍ଧା ରହିଥିଲା 620.45 ଫୁଟ ରହିଥିଲା ଜଳପତନ। ବୋଧହୁଏ ଇତିମଧ୍ୟରେ 621 ପାଖାପାଖି ପହଞ୍ଚି ସାରିଥିବ। ଏଇଥିପାଇଁ ଯେହେତୁ ଇନଫ୍ଲୋ ବର୍ତ୍ତମାନ ହଉଛି ସେକେଣ୍ଡକୁ 3,11,660, ଆମେ କହିପାରିବା 3,12,000 ପାଖାପାଖି ପ୍ରତି ସେକେଣ୍ଡକୁ ପ୍ରବେଶ କରୁଛି, କିନ୍ତୁ ନିଷ୍କାସିତ ହଉଛି କେତେ? ଏଇ ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ପାୱାର ଚ୍ୟାନେଲ ଦେଇକି ଏବଂ ଜଳସେଚନ ପାଇଁ ଯୋଉ କେନାଲ ଅଛି, ଟୋଟାଲ ଆଉଟଫ୍ଲୋ ହଉଛି ମାତ୍ର 63,000, କିନ୍ତୁ ଇନଫ୍ଲୋ ହଉଛି କେତେ? 3,11,000। ତେଣୁ ପାଖାପାଖି ପ୍ରତି ସେକେଣ୍ଡ ଯଦି କହିବା 2.5 ଲକ୍ଷ କ୍ୟୁସେକ୍ ପାଣି ଜମା ହେଇ ହେଇ ଚାଲିଛି। ତେଣୁ ଯେହେତୁ ପ୍ରତି ସେକେଣ୍ଡରେ ଜଳ ନିଷ୍କାସନ ଏବଂ ଜଳ ପ୍ରବେଶ ପରିମାଣ ଭିତରେ ଡିଫରେନ୍ସ ରହୁଛି 2.5 ଲକ୍ଷ କ୍ୟୁସେକ୍, ତେଣୁ ପ୍ରତି ସେକେଣ୍ଡରେ 2.5 ଲକ୍ଷ କ୍ୟୁସେକ୍ ହିସାବରେ ପାଣି ଜମା ହେଉଛି ହୀରାକୁଦ ଡ୍ୟାମରେ। ତେଣୁ ଜଳପତନ ଦ୍ରୁତଗତିରେ ବଢୁଛି। ତେଣୁ ଏଇ ଟ୍ରେଣ୍ଡ ଯଦି ଜାରି ରହେ ତାହେଲେ ଜଳପତନ ଆହୁରି ବଢିବ ଏବଂ ଦୁଇଟି ଗେଟ୍ ଯୋଉ ଖୋଲା ରହିଛି, ଅଧିକ ଗେଟ୍ ଖୋଲିବାକୁ ପଡିବ, ନିଶ୍ଚୟ ପଡିବ। ଯାହା ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ, ଆଜି ରହିବ ଏମିତି ଏବଂ ଯୋଉ ଫ୍ଲୋ ଅଛି, ଇନକ୍ରିଜିଂ ଟ୍ରେଣ୍ଡ ଅଛି, ଇଏ ଟ୍ରେଣ୍ଡ ମଧ୍ୟ ବଜାୟ ରହିବ। ତାପରେ ହୁଏତ ରାତି ବେଳକୁ ଗୋଟେ କନସିଷ୍ଟାନ୍ସି ମେଣ୍ଟେନ ହବ, କିଛି ଗୋଟେ ନିର୍ଦ୍ଦିଷ୍ଟ ଲେବୁଲରେ ରହିବ, ତାପରେ ହୁଏତ ଇନଫ୍ଲୋ ଧୀରେ ଧୀରେ କମିବ। କିନ୍ତୁ ଯେହେତୁ ଜଳଭଣ୍ଡାରରେ ଆଉ ମାତ୍ର ପାଖାପାଖି କହିବା 9 ଫୁଟ ଅଛି, ଯେହେତୁ ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି, ଏବେ ପାଖାପାଖି 621କୁ ଛୁଇଁବ। ତେଣୁ ଡ୍ୟାମରୁ ଅଧିକ ଗେଟ୍ ଖୋଲିବାକୁ ପଡିବ। ଆଇଏମଡିର ଯୋଉ ପୂର୍ବ ଆକଳନ ରହିଥିଲା ସେ ଅନୁସାରେ ଉପର ମୁଣ୍ଡରେ ବର୍ଷା ହେଇଛି, ଅଙ୍ଗ ନଦୀର ପାଣି ମଧ୍ୟ ଆସି ପହଞ୍ଚିଛି। ଛତିଶଗଡ଼ର ଉପରେ ଯୋଉ ଡ୍ୟାମ ଅଛି, ବ୍ୟାରେଜ ଅଛି, ସେଠୁ ମଧ୍ୟ ସେସବୁ ଖୋଲି ଦିଆଯାଇଛି। ଆପଣ କଲମା କଥା କୁହନ୍ତୁ, ଅନ୍ୟ ଯାହା ଅଛି, ସେଠି ଯେହେତୁ ବନ୍ୟା ଅଛି, ସେଠି ସମସ୍ତ ଗେଟ୍ ଗୁଡେ ଖୋଲା ଅଛି, ତ ସେ ବନ୍ୟା ଜଳ ମଧ୍ୟ ଆସିକି ମିଶୁଛି, ହୀରାକୁଦ ଡ୍ୟାମରେ ମିଶୁଛି। ତା ଫଳରେ ଇଏ ହେଉଛି ହୀରାକୁଦ ଡ୍ୟାମର ରୂପ। ବର୍ତ୍ତମାନ 620 ଅତିକ୍ରମ କଲାଣି ଜଳପତନ, ହୀରାକୁଦ ଡ୍ୟାମ ଫୁଲିଛି। ଏପଟେ ମହାନଦୀ ଅବବାହିକାକୁ ମାତ୍ର ଦୁଇଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି। ତେଣୁ ଆଜି ନହେଲେ ବି ଆସନ୍ତାକାଲି ଖୋଲିବାକୁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ନିଶ୍ଚୟ ଖୋଲିବାକୁ ପଡିବ, ଯେହେତୁ ଡ୍ୟାମର ଜଳପତନ ବଢି ବଢି ଚାଲିଛି। ଏବଂ ଏଇ ଭିତରେ ମୁଣ୍ଡୁଳିରେ ଯେହେତୁ ବର୍ତ୍ତମାନ ପାଖାପାଖି 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି, ହୁଏତ ଯାହା ଡ୍ୟାମ କର୍ତ୍ତୃପକ୍ଷ ଅନୁମାନ କରୁଛନ୍ତି, ଇଏ ବନ୍ୟା ଜଳ ପହଞ୍ଚିଲା ବେଳକୁ ଯଦି ଆସନ୍ତାକାଲି ପାଖାପାଖି 8ଟି ଗେଟ୍ ଖୋଲାଯାଏ, ତାହେଲେ ଇଏ ବନ୍ୟା ଜଳ ପହଞ୍ଚିଲା ବେଳକୁ 36 ଘଣ୍ଟା ଲାଗିବ। ଏବଂ ସେଇ ସମୟ ଭିତରେ ଯୋଉଠି ମୁଣ୍ଡୁଳିରେ ଯୋଉ ବନ୍ୟା ଜଳ ପ୍ରବାହିତ ହେଉଛି 9 ଲକ୍ଷ କ୍ୟୁସେକ୍, ସିଏ କ୍ରସ୍ କରିସାରିଥିବ, ସିଏ କମିଥିବ, ତାର ଆଉଟଫ୍ଲୋ ଯୋଉ ସେତିକି ଯେତିକି ପରିମାଣରେ ଫ୍ଲୋ ହଉଛି ସେ କମିଥିବ। ତେଣୁ ଇଏ କେମିତି ତଳମୁଣ୍ଡରେ ବନ୍ୟା ବିଭୀଷିକା ସୃଷ୍ଟି କରିବ ନାହିଁ, ଇଏ ହେଉଛି ସବୁଠୁ ବଡ ପ୍ରାଥମିକତା। କାରଣ ବନ୍ୟା ଜଳ ପରିଚାଳନାର ବଡ କଥା ହେଉଛି ଯେ ତଳମୁଣ୍ଡରେ ବନ୍ୟା ବିଭୀଷିକା ସୃଷ୍ଟି ହେବ ନାହିଁ, ଉପରେ ମଧ୍ୟ ଅଧିକ ମାତ୍ରାଧିକ ଜଳ କିପରି ଗଚ୍ଛିତ ହେବ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତି ଯେହେତୁ ମହାନଦୀ ଅବବାହିକାର ଅନ୍ୟ ନଦୀ ଗୁଡ଼ିକରେ ବନ୍ୟା ଆସିଛି, ତା କେବଳ ମହାନଦୀ ନୁହେଁ, ଅନ୍ୟ ନଦୀ ଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା ରହିଛି, ଉପକୂଳ ଅଞ୍ଚଳ ବନ୍ୟା ଅଛି। ତେଣୁ ଏଠିକାର ଉଦ୍ଭୂତ ବନ୍ୟା ଜଳ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ସମ୍ଭବତଃ ତାକୁ ଦୃଷ୍ଟିରେ ରଖି ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରିବା ପାଇଁ ଡ୍ୟାମ କର୍ତ୍ତୃପକ୍ଷ ଦୁଇଟି ଗେଟ୍ ସୀମିତ ରଖିଛନ୍ତି। କିନ୍ତୁ ଯେହେତୁ ଇନଫ୍ଲୋ ବଢୁଛି, ତେଣୁ ନିଶ୍ଚିତ କାଲି ଗେଟ୍ ଖୋଲିବାକୁ ପଡିବ। ହୁଏତ କାଲି ଯାହା ପ୍ରାଥମିକ ଆକଳନ କରାଯାଉଛି, 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇପାରେ। ଏବଂ ବର୍ତ୍ତମାନ ପ୍ରତି ସ୍ଲୁଇସ୍ ଗେଟ୍ ଦେଇକି 15,000 କ୍ୟୁସେକ୍ ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଅପରାହ୍ନ 3ଟା ବେଳକୁ ଆହୁରି କ୍ଲାରିଟି ଆସିବ ଯେ ଯୋଉ ବଢି ବଢି ଚାଲିଛି, 3,11,000 ସେକେଣ୍ଡକୁ ପଶୁଛି, ସେଇ ଇନକ୍ରିଜିଂ ଟ୍ରେଣ୍ଡ ଯୋଉ ବର୍ଦ୍ଧିତ ହାର ଅଛି ସେଟା ବଢୁଛି ନା ସେତିକିରେ ସୀମିତ ରହୁଛି ନା କମୁଛି। କିନ୍ତୁ ଯାହା ବି ହେଲେ ମଧ୍ୟ ଯଦି 2ଟି ଗେଟ୍ ଖୋଲା ରହିବ, ସେକେଣ୍ଡକୁ 2.5 ଲକ୍ଷ ଲେଖା ସରପ୍ଲସ୍ ୱାଟର ଡିପୋଜିଟ୍ ହେଇକି ଚାଲିବ କହୁଛି ହୀରାକୁଦ ଡ୍ୟାମରେ। ତେଣୁ ଅପରାହ୍ନ 3ଟା ପରେ ଆହୁରି ଟିକେ କ୍ଲାରିଟି ଆସିବ, ଇନଫ୍ଲୋ ବଢୁଛି ନା କମୁଛି ନା ସେତିକି ସ୍ଥିର ରହୁଛି ଏବଂ ଜଳପତନ କେତେରେ ପହଞ୍ଚିଛି। ବର୍ତ୍ତମାନ ଏଇ ଚିତ୍ର ଆପଣ ଦେଖୁଛନ୍ତି ହୀରାକୁଦ ଡ୍ୟାମର ସିଧା ଚିତ୍ର। ଗୋଟିଏ ଗେଟ୍ ଖୋଲା ଅଛି ଏପଟେ ବୁର୍ଲା ପଟେ, ହୀରାକୁଦ ପଟେ ଆଉ ଗୋଟିଏ ଗେଟ୍, ଏମିତି 2ଟି ଗେଟ୍ ଖୋଲା ଅଛି ଏବଂ ଡ୍ୟାମ ଧୀରେ ଧୀରେ ଜଳପତନ ବଢୁଛି।
ନିଶ୍ଚିତ ଭାବରେ ସଞ୍ଜୟ, ଯାହା ଆପଣ ସୂଚନା ଦେଉଥିଲେ, ଯେତେବେଳେ ଜଳପତନ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯାହା ଆପଣ କହୁଥିଲେ କି ଆଗକୁ କୁହାଯାଇପାରେ ଯେ ହୁଏତ ଆଉ ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ରହୁଛି ଯଦି ଅଧିକ ଜଳପତନ ବୃଦ୍ଧି ପାଏ। ବର୍ତ୍ତମାନ ୨ଟି ଗେଟ୍ ଦେଇ ଯଦିଓ ଜଳ ନିଷ୍କାସନ କରାଯାଉଛି ହୀରାକୁଦ ଜଳଭଣ୍ଡାରରୁ। ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।